ପତ୍ନୀଙ୍କ ସ୍ମୃତିରେ ସିଲିକନ୍ ପ୍ରତିମୂର୍ତ୍ତି। କରୋନା ସମୟରେ ପତ୍ନୀଙ୍କର ମୃତ୍ୟୁ ହୋଇଥିଲା, ଆଉ ପତ୍ନୀଙ୍କ ଉପସ୍ଥିତିକୁ ଘରେ ସାଇତି ରଖିବା ନିମନ୍ତେ ଘରକୁ ଆଣିଛନ୍ତି ପତ୍ନୀର ସିଲିକନ୍ ପ୍ରତିମୂର୍ତ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଜଗବନ୍ଧୁ ସାହିରେ। ପତ୍ନୀ କିରଣବାଳା ନାୟକ 2021 ମସିହାରେ ମୃତ୍ୟୁ ହୋଇଥିଲା। ସ୍ୱାମୀ ପ୍ରଶାନ୍ତ ନାୟକ କିରଣବାଳାଙ୍କୁ ଘରେ ନ ପାଇ ତାଙ୍କ ଅନୁପସ୍ଥିତିରେ ଭାଙ୍ଗି ପଡ଼ିଥିଲେ। ଏହାକୁ ଦେଖି ପ୍ରଶାନ୍ତ ବେଙ୍ଗାଲୁରୁ ତାଙ୍କ ପତ୍ନୀ କିରଣବାଳାଙ୍କର ଏକ ସିଲିକନ୍ ପ୍ରତିମୂର୍ତ୍ତି ଅର୍ଡର କରିଥିଲେ। ପ୍ରାୟ 10 ଲକ୍ଷ ଟଙ୍କାରେ ଏହି ପ୍ରତିମୂର୍ତ୍ତି ପ୍ରଶାନ୍ତଙ୍କ ଘରେ ପହଞ୍ଚିଛି। ବ୍ରହ୍ମପୁର ରିପୋର୍ଟର ମାନସ ବିଷୋଇ ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଇଏ ଯେଉଁଭଳି ଭାବରେ ଏ କଥା ସାମ୍ନାକୁ ଆସିଛି ଯେ ପତ୍ନୀଙ୍କର ସିଲିକନ୍ ମୂର୍ତ୍ତି ଅର୍ଡର କରିଥିଲେ, ବର୍ତ୍ତମାନ ସମୟରେ ଇଏ ତାଙ୍କ ଘରେ ରଖାଯାଇଛି। ଇଏ ଭାଙ୍ଗି ପଡ଼ିଥିବାରୁ ଯେତେବେଳେ ପତ୍ନୀଙ୍କର ଦେହାନ୍ତ ହୋଇଥିଲା ସେତେବେଳେ ସେ ଭାଙ୍ଗି ପଡ଼ିଥିଲେ ଏବଂ ତାପରେ ଏଭଳି ପ୍ରତିମୂର୍ତ୍ତି ଅର୍ଡର କରାଯାଇଛି। ଏହାକୁ ସ୍ଥାନୀୟ ଅଞ୍ଚଳରେ କିଭଳି ଦେଖାଯାଉଛି? ଗୋଟେ ଏଭଳି ଅଭିନବ ଘଟଣା ସାମ୍ନାକୁ ଆସିଛି, ମାନସ।
ଦେଖିଲେ ଆମକୁ ଲାଗୁଛି ଯେମିତି ଆପଣଙ୍କର ସ୍ତ୍ରୀ କିରଣମାଳା ବସିଛନ୍ତି।
ଦେଖନ୍ତୁ,
ତ ମୁଁ ଭାବୁଛି ଆପଣ ଏଇଥିପାଇଁ
ତାଙ୍କର ମୃତ୍ୟୁବରଣ ହେଇଥିଲା। ମୃତ୍ୟୁବରଣ ପରେ ତାଙ୍କର ଅନୁପସ୍ଥିତିକୁ କରିବା ପାଇଁ, ଜାହିର କରିବା ପାଇଁ ସେ ଗୋଟେ ସିଲିକନର ମୂର୍ତ୍ତି ମଧ୍ୟ କରିଛନ୍ତି ଏବଂ ଆମେ ବର୍ତ୍ତମାନ ସେଇ ସ୍ଥାନରେ ରହିଛୁ, ପ୍ରଶାନ୍ତ ନାୟକ ଯିଏ ରହିଛନ୍ତି ତାଙ୍କର ବାସଭବନ ରହିଛୁ। ତାଙ୍କର ଝିଅ ରହିଛନ୍ତି ଯିଏ ଅର୍ଡର ଦେଇଥିଲେ, ବାଙ୍ଗାଲୋରରୁ ଆଣିଥିଲେ, ସିଲିକନ ମୂର୍ତ୍ତି ଅର୍ଡର ଦେଇକି ଆଣିଥିଲେ। ତ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେହେତୁ ମା
ଯଦିଓ ସିଏ ବର୍ତ୍ତମାନ ପୁରା ବସିଛନ୍ତି, ଆମେ ମଧ୍ୟ ଆମେ ମଧ୍ୟ ଯେତେବେଳେ ଘର ଭିତରେ ଆମେ ବି ହତବାକ ହୋଇଗଲୁ ଏବଂ ଆଚମ୍ବିତ ହୋଇଗଲୁ ଯେ ସତେ ଯେମିତି ସେ ବସିଛନ୍ତି, ସେଭଳି ଆମେ ମଧ୍ୟ ଫିଲ୍ କଲୁ।
ମମି ଗଲେ 2021ରେ। ତାପରେ 2 3 4 5 months ପରେ ଆମେ ସୋସିଆଲ ମିଡ଼ିଆରେ ଦେଖିଲୁ କି ସିଲିକନରେ ବି ଏମିତି ରିଅଲ ମୂର୍ତ୍ତି, ରିଅଲ ପରି ଦେଖାଯାଉଥିବା ମୂର୍ତ୍ତି ମାନେ ପସିବଲ ଅଛି ବନେଇବାଟା।
ଆପଣମାନେ ମଧ୍ୟ ଯେତେବେଳେ ଆସୁଥିବେ ଘରକୁ କିମ୍ବା ଘରୁ ବାହାରକୁ ଯାଉଥିବେ,
ତ ଆମେ ବାପା
ପତ୍ନୀଙ୍କ ସ୍ମୃତିରେ ସିଲିକନ୍ ପ୍ରତିମୂର୍ତ୍ତି, ଇଏ ଘଟଣା ସାମ୍ନାକୁ ଆସିଛି ଏବଂ ଯେତେବେଳେ ସ୍ୱାମୀ ଭାଙ୍ଗି ପଡ଼ିଥିଲେ, କରୋନା ସମୟରେ ପତ୍ନୀଙ୍କର ମୃତ୍ୟୁ ହୋଇଥିଲା, ଦେହାନ୍ତ ହୋଇଥିଲା ଏବଂ ସେହି ସମୟରେ ସ୍ୱାମୀ ଭାଙ୍ଗି ପଡ଼ିଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କର ସିଲିକନ୍ ପ୍ରତିମୂର୍ତ୍ତି ଅର୍ଡର କଲା ପରେ ପାଖାପାଖି 10 ଲକ୍ଷ ଟଙ୍କା ବ୍ୟୟରେ ଏ ସିଲିକନ୍ ପ୍ରତିମୂର୍ତ୍ତି ସାମ୍ନାକୁ ଆସିଛି ଏବଂ ଘରକୁ ଅଣାଯାଇଛି। ଇଏ ଘଟଣା କରୋନା ପରେ ପାଖାପାଖି 2021ରେ ଯେତେବେଳେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ 3 ବର୍ଷ ପାଖାପାଖି ପରେ ବର୍ତ୍ତମାନ ସମୟରେ ସିଲିକନ୍ ପ୍ରତିମୂର୍ତ୍ତି ତାଙ୍କ ଘରକୁ ସେ ଆଣିଛନ୍ତି ଏବଂ ପତ୍ନୀଙ୍କ ସ୍ମୃତିରେ ଏହି ସିଲିକନ୍ ପ୍ରତିମୂର୍ତ୍ତିକୁ ଅଣାଯାଇଛି ଏବଂ ଏ ଘଟଣା ଚାରିଆଡ଼େ ଗୋଟେ ପ୍ରକାର ଇଏ ଅଭିନବ ଘଟଣା ସାମ୍ନାକୁ ଆସିଛି।